ଅସାର ସଂସାର ମାୟା ପାରାବାର, ମାୟାରେ ଜଗତ, ସବୁ ଏଠି ମିଛ, ଜଣେ ଏକା ସତ, ସତ ମୋ ସତ୍ୟ ମାଧବ। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବାର ବିଷୟବସ୍ତୁ ହେଉଛି ମାଧବ ମାୟା। ପ୍ରଭୁ କଳ୍କୀଦେବ ତାଙ୍କ ପରୀକ୍ଷା ସାରିଛନ୍ତି, କେବଳ ଫଳାଫଳକୁ ଅପେକ୍ଷା। ଯେତେବେଳେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରନ୍ତି, ସେତେବେଳେ ସେ ବହୁତ ପ୍ରକାର ପରୀକ୍ଷା କରି ବଛା ବଛା ଭକ୍ତମାନଙ୍କୁ ଧରି ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରନ୍ତି। ଚୋର, ଖଣ୍ଟ, ଲୁଟେରା, ଟାଉଟର, ପର ଘର ବୁଢା, ହିଂସ୍ରକ, ପ୍ରଭୁଙ୍କ ନାମକୁ ଧରି ବିକୁଥିବା ବ୍ୟକ୍ତି, ପ୍ରଭୁଙ୍କ ନାମରେ ଲୁଣ୍ଠନ କରୁଥିବା ବ୍ୟକ୍ତିଙ୍କୁ ମାନଙ୍କୁ ନେଇକି ନୁହଁ, ଯେଉଁମାନେ ସତ୍ୟର ସାଥ ଦିଅନ୍ତି, ସତ୍ୟ, ସାଥୀ, ଦୟା, କ୍ଷମା, ପଞ୍ଚରତ୍ନକୁ ଧାରଣ କରନ୍ତି, ପ୍ରଭୁ ସେଇମାନଙ୍କୁ ନେଇ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ଯେଉଁମାନଙ୍କୁ ନେଇକି ସତ୍ୟ ଯୁଗ ପାଇଁ ବିହନ କରିବେ ପ୍ରଭୁ, ସେମାନେ ଗୋଟେ ଗୋଟେ ସତ୍ୟର ପ୍ରତୀକ ହେଇଥିବେ। ସତ ଛଡା ସେମାନେ ଗୋଟିଏ ଶବ୍ଦ ବି ମିଥ୍ୟା କହୁନଥିବେ। ତେବେ ସତ୍ୟଯୁଗ କିଭଳି ଆସିବ? ଯଦି ମିଥ୍ୟାର ମଞ୍ଜି ବୁଣା ହେଇଥିବ, ତାହେଲେ ସତ୍ୟ ଗଛର ଫଳ ହେବ ନାହିଁ। ସତ୍ୟ ଗଛର ଫଳ ହେବା ପାଇଁ ହେଲେ ସତ୍ୟର ମଞ୍ଜି ବୁଣିବାକୁ ପଡ଼ିବ। ସେଥିପାଇଁ ଅଭିରାମ ପରମହଂସ କହିଲେ ଯେ ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ କରେ କାରବାର, ସତ୍ୟ ଯେ ଅନନ୍ତ ବୋଲି ନାମ ବୋଲାଇବି, ସତ୍ୟକୁ ଯେ ଆରାଧିବ ତାଙ୍କୁ ନିସ୍ତାରିବି। ତେଣୁ ଅଭିରାମ ପରମହଂସ ସୁନ୍ଦର ଭାବରେ କଳି ଭାଗବତରେ ବର୍ଣ୍ଣନା କରିଛନ୍ତି, ଯିଏ କଳ୍କୀ ହବ ତାଙ୍କ ନାଁ ହେଇଥିବ ସତ୍ୟ ଅନନ୍ତ, ଆଉ ମାଧବଙ୍କର ଅପୂର୍ବ ଲୀଳା ହବ, ଆଉ ତାଙ୍କୁ ସମସ୍ତେ ମାଧବ ମାଧବ ବୋଲି ଜାଣିଥିବେ। ଜଣେ ମାଧବ ହଉଛନ୍ତି କିଏ ନା ଶ୍ରୀ ଗୁରୁ ମାଧବ, ଯିଏ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ଯାହାଙ୍କର ନାମ ହଉଛି ନାମ ଏକାକ୍ଷର, କଳିଯୁଗର ମୁଖ୍ୟ ନାମ, ଶାଶ୍ୱତ ନାମ, ଚିରସ୍ୱତ ନାମ, ଯେଉଁ ନାମ ଅକ୍ଷୟ ଅଭୟ, ସବୁଠାରୁ ଶ୍ରେଷ୍ଠ ନାମ ମାଧବ ନାମ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏ ମାଧବ ନାମ ଏକାକ୍ଷରର ମହତ୍ଵ କଣ। ଅସାର ସଂସାର ମାୟା ପାରବାର, ମାୟାରେ ଏହି ଜଗତ, ସବୁ ଏଠି ମିଛ, ଜଣେ ଏକା ସତ, ସତ୍ୟମ ସତ୍ୟ ମାଧବ। ଏ ସଂସାରରେ ସବୁ ହଉଛନ୍ତି ମିଛ, କେବଳ ମାଧବ ହଉଛନ୍ତି ସତ୍ୟ। ଯିଏ ମାଧବ ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ମହାପୁରୁଷ, ଆଉ ସିଏ ଭଗବାନ କଳ୍କୀ। ତେଣୁ ମାଧବ ଅନ୍ୟତ୍ର ନୁହଁ, ମାଧବଙ୍କୁ ଭକ୍ତମାନେ ସବୁଠି, ସବୁ ସମୟରେ, ସବୁ ସ୍ଥାନରେ ତାଙ୍କର ମୂଲ୍ୟବୋଧକୁ, ତାଙ୍କର ଉପସ୍ଥିତିକୁ ଭକ୍ତମାନେ ଜାହିର କରନ୍ତି। ଭକ୍ତମାନଙ୍କର ଅଧିକାର ଯେ ଆମ ପ୍ରଭୁ ଘଟ ଘଟେ ସବୁ ଘଟେ ଅଛି। ତେଣୁ ସର୍ବ ଘଟେ ଚ ଅଚ୍ୟୁତ୍ୟ, ଅଚ୍ୟୁତ ସର୍ବଘଟରେ ଅଛନ୍ତି, ଆଉ ଯିଏ ଅଚ୍ୟୁତ ସିଏ ହଉଛନ୍ତି ମାଧବ। ତେଣୁ ମହାପୁରୁଷ ମାନେ ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି। ତ ଆଜିର ପ୍ରସଙ୍ଗ ମାଧବ ମାୟା। ଏ ମାଧବ ମାୟାରୁ ବର୍ତ୍ତିବା ବହୁତ କଷ୍ଟ। ଆପଣ ଯୋଉଠୁ ଭାବୁଥିବେ ଯେ ମୁଁ ଫେଲ ହେଇଯାଉଛି, ସେଇଠି ଆପଣ ପାସ୍ କରିଯିବେ। ଯୋଉଠୁ ଭାବୁଥିବେ ମୁଁ ପାସ୍ ହଉଛି, ସେଇଠି ଆପଣ ଫେଲ ହେଇଥିବେ। କାରଣ ମାଧବଙ୍କ ମାୟା ହଉଛି ଅଲଗା ପ୍ରକାର। କାହିଁକି ନା ମାଧବଙ୍କୁ ଯିଏ ଚିହ୍ନିଛି, ବୁଝିଛି, ସିଏ ଜାଣିଛି ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ମାଧବଙ୍କୁ ଛାଡି ପାରିବ ନାହିଁ। ଆଉ ଯିଏ ମାଧବକୁ ଚିହ୍ନିନି, ଜାଣିନି, ବୁଝିନି, ସେ ମାଧବର ମ ଅକ୍ଷରର ତତ୍ତ୍ୱ ପାଇବା ତା ଜୀବନ ପାଇଁ ଅସମ୍ଭବ। ସମସ୍ତେ ବର୍ତ୍ତମାନ ପାଇଁ ଚିନ୍ତା କରନ୍ତି, କିନ୍ତୁ ଯିଏ ପ୍ରକୃତ ଭକ୍ତ ସିଏ ଚିନ୍ତା କରେ ଏ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା ହଉ, ପ୍ରଭୁ ଆପଣଙ୍କର ନାମ ଯଶ ଖ୍ୟାତି ଅର୍ଜନ ହେଉ, ଏ ଜୀବକୁ ଯେତେ କଷ୍ଟ ଆସୁନା କାହିଁ କଷ୍ଟ ସହ୍ୟ କରିବୁ, ପଛିକା ଏ ପ୍ରାଣକୁ ଦେବୁ, କିନ୍ତୁ ଆପଣଙ୍କର ଅପର ଯଶ ବାନା ନ ଉଡୁ। ସଦା ସର୍ବଦା ଆପଣଙ୍କର ପତିତ ବାନା ଉଡୁ, କିନ୍ତୁ ଅପଯଶ ବାନା, ନିନ୍ଦା ବାନା ନ ଉଡୁ। ଭକ୍ତ କେତେ ଦୁଃଖ କେତେ କଷ୍ଟରେ ଥାଇ ସେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଚରଣାଶ୍ରିତ ହେଇ ଅଧମ ଗୁହାରି କରେ, କହିଲେ ପ୍ରଭୁ, ଯୁଗେ ଯୁଗେ ଧର୍ମ ସଂସ୍ଥାପନା ହଉ, ଧର୍ମର ଧ୍ୱଜା ଆକାଶ ମାର୍ଗରେ ଉଡୁ, ଏ ଅଧର୍ମ ଏ ପାପ ସବୁକୁ ଆପଣ ଦୂରୀଭୂତ କରିଦିଅନ୍ତୁ। ଦୁଷ୍ଟ ନିବାରୀ ସନ୍ଥ ପାଳତୁ ନାଥ ପରମ ଦୟାଳୁ। ତେଣୁ ପ୍ରଭୁ ଯୋଉମାନଙ୍କୁ ଆଗକୁ ନେବେ, ତାଙ୍କୁ ତନ ତନ କରି ପରୀକ୍ଷା କରିବେ। ଅଷ୍ଟମଙ୍ଗଳାଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ ଧର୍ମ ସଂସ୍ଥାପନାରେ ପରୀକ୍ଷା କରିବା ପାଇଁ। ହେଲେ ଆପଣ କହିବେ ଯେ ପ୍ରଭୁ କଣ ପରୀକ୍ଷା କରିବେ? ପ୍ରଭୁ ତାଙ୍କ କୋଠ ଦଳ ଭକ୍ତକୁ ପରୀକ୍ଷା କରିବେ। ଆଉ ପରୀକ୍ଷା ଏମିତି ହବ, କେହି ବୁଝିପାରିବେ ନାହିଁ। ଆପଣ ଭାବୁଥିବେ କେବେ ପରୀକ୍ଷା ହବ? ଏ ପିଲା ଯେତିକି ଜାଣିଛି, ପରୀକ୍ଷା ସରିଯାଇଛି। ମାଧବଙ୍କୁ ଚିହ୍ନିବା ବାଲା କେହି ନାହାନ୍ତି। ମାଧବ ଝିଣ୍ଟିକା ମାରିକି ବଣି ପୋଷିବା ଲୋକ। ଛୋଟ ଛୋଟ ମାଛକୁ ଆୟୁଧ କରି ବଡ ବଡ ମାଛ ମାରିବା ଲୋକ ହଉଛନ୍ତି ମାଧବ। ତେଣୁ ସହଜରେ ପ୍ରଭୁ କାହାକୁ ଧରା ଦିଅନ୍ତି ନାହିଁ। ଯେତେବେଳେ ଯୁଗ କର୍ମ ହବ, ସେତେବେଳେ ପ୍ରଭୁ କାହା ସାଙ୍ଗରେ ଥିବେ, କେତେ ଜଣ ଲୋକ ତାଙ୍କ ସାଙ୍ଗରେ ଥିବେ? ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ, ବେନି ନାରୀ ସଙ୍ଗେ ବିହାର କରିବୁ, ଏକଇ ପୁରୁଷ ଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 13 ଜନ୍ମ ଶରଣ ଗ୍ରନ୍ଥରେ ଲେଖିଛନ୍ତି, କହିଲେ ମୁଁ ବେନି ନାରୀ ସଙ୍ଗେ ବିହାର କରିବି, ଦୁଇ ଜଣ ନାରୀ ମୋ ସାଙ୍ଗରେ ଥିବେ ଆଉ ଗୋଟିଏ ପୁରୁଷ ଥିବେ। ବେନି ନାରୀ ଆଉ ଜଣିଏ ପୁରୁଷ ଥିବେ। ପ୍ରଭୁ ହଉଛନ୍ତି ମାୟାଧର, ନିଜେ ମାୟା ଥିବେ, ତାଙ୍କ ସାଙ୍ଗରେ ଆଉ ଜଣେ ମା ଥିବେ, ସେ ହଉଛନ୍ତି ଯୋଗମାୟା। ଆଉ ପ୍ରଭୁଙ୍କ ସାଙ୍ଗରେ ଆଉ ଜଣେ ପୁରୁଷ ଆଉ ଜଣେ ମା ଥିବେ। ଜଣେ ହଉଛନ୍ତି ଲୋଭ, ଆଉ ଜଣେ ହଉଛନ୍ତି ମୋହ। ତେଣୁ ଜଣେ ଲୋଭରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଲୋଭ ଶକ୍ତି ଦେଖାଇବ, ଆଉ ତା କଥାରେ ଯିଏ ମାୟା ହେଇଯିବ ସେ ପ୍ରଭୁଙ୍କ ମାୟାରେ ପଡ଼ିବ। ଆଉ ଜଣେ ହଉଛନ୍ତି ମୋହ, ସେ ଏଭଳି ଭାବରେ ମୋହ ଗ୍ରାସ କରିବ ଯେ ମଣିଷ ତା ନିଜେ ନିଜକୁ ଭୁଲିଯିବ, ମୋହରେ ପଡ଼ିଯିବ। ତେଣୁ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଯୋଗ ମାୟା ଖେଳ ହୋଇବ ଯୋଗୀ ହୋଇବେ ବଣା, ନେମାଳ ବଟରେ ଅଚ୍ୟୁତ ଥାଇ କରେ ଭାବନା। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ନେମାଳ ବଟରେ ଥାଇ ମୁଁ ସେଇ ଭାବନା ଲଗେଇଛି, କଣ ନା ଯୋଗ ମାୟା ଖେଳ ହୋଇବ ଯୋଗୀ ହୋଇବେ ବଣା। କହିଲେ ଯେତେବେଳେ ମୋର ଯୋଗମାୟା ଶକ୍ତିରେ ମୁଁ ପରୀକ୍ଷା କରିବି, ସେତେବେଳେ ଯୋଗୀ ମାନେ ବି ବଣା ହେଇଯିବେ, ଆଉ ସାଧାରଣତଃ ଲୋକଙ୍କ କଥା ଦୂରରେ ଥାଉ। ତେଣୁ ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟ ବଢା, ପ୍ରକୃତି ସାଙ୍ଗରେ ପିରତି କରିବେ ଜ୍ଞାନ କହି ଅକଳନା। ଅର୍ଥାତ୍ ସାଧୁ ସନ୍ଥ ମାନେ ବି ନିଜ କ୍ରିୟାକର୍ମକୁ ଭୁଲିଯିବେ ଆଉ ପ୍ରକୃତି ସାଙ୍ଗରେ ପ୍ରୀତି କରିବେ ଏବଂ ବିଭିନ୍ନ ପ୍ରକାରର ଜ୍ଞାନ ଶାସ୍ତ୍ର କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ମଣିଷର ପ୍ରକୃତି କଣ? 5 ମନ 25 ପ୍ରକୃତି। ନିଜେ ଏ ପ୍ରକୃତିର ବଶରେ ଆସି ନିଜକୁ ନଷ୍ଟ କରିଦେଇଥାଏ। ଆପଣା ହସ୍ତେ ଜିଭା ଛେଦି କେ ଅଛି ତାର ପ୍ରତିବାଦୀ। କେହି କାହାକୁ ମାରିବେନି। ମହାପୁରୁଷ କଣ ଦେଖିଲେ? ଆଉ ଶ୍ରୀମଦ ଭାଗବତରେ ମଧ୍ୟ ସେଇ କଥା ଲେଖା ହେଇଛି, ଜନେ ହୋ ଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। କିଏ କାହାକୁ ମାରିବ? ମୁଁ ମତେ ମାରିବି। କାହିଁକି ନା ଲୋକମାନେ ଏତେ ଖଳବଳ ହେବେ, ନିଜେ ନିଜକୁ ମାରି ଚାଲିବେ। ତେଣୁ ଏ ସମୟ ଉପନୀତ, ଆମେ ଆଜି ସେ ବିଷୟରେ ଆଲୋଚନା କରୁଛେ। ତେବେ ଭଗବାନ କଳ୍କୀ ଦେବ ଧରାବତରଣ କଲା ପରେ ଅନନ୍ତ ପରୀକ୍ଷା କରିବେ। ସେ ସ୍ୱୟଂ ଅନନ୍ତ ରୂପରେ ପ୍ରଭୁ କଳ୍କୀ ଜନ୍ମ ହେଇଥିବେ। ତେଣୁ ସେ ଅନନ୍ତ ପରୀକ୍ଷା କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସାରା ବିଶ୍ୱ ତାଙ୍କୁ ମାଧବ ବୋଲି ଜାଣିବ। ମାଧବ କଳ୍କୀ ରୂପ ନେବେ, ଆଉ ସଂସାରରେ କେହି କଳ୍କୀ ରୂପ ଧାରଣ କରିପାରିବେ ନାହିଁ। ଶେଷ କଳି ଲୀଳା ଭାବ ତୁ ଆଗେ ବୁଝାଇ କହିବା ସର୍ବର କଇଁ ଫୁଲ ଲୋ ଲୋ କଇଁ ଫୁଲ, କଳ୍କୀ ରୂପ ଧରିବେ ମାଧବ କଇଁ ଫୁଲ। ସୁନ୍ଦର ଭାବରେ ହରିଦାସ ମହାପ୍ରଭୁ ଲେଖିଛନ୍ତି ଯେ ମାଧବ କେବଳ କଳ୍କୀ ହେବେ, ଆଉ ଯିଏ କଳ୍କୀ ହବ ସିଏ ହବ ମାଧବ, କିନ୍ତୁ ଅନନ୍ତ ରୂପରେ ଜନ୍ମ ହେବେ, ଅନନ୍ତ ପରୀକ୍ଷା କରିବେ। ମାଧବ ପରୀକ୍ଷା କରିବେ ନାହିଁ, ମାଧବ ମାୟାକୁ ବିସ୍ତାର କରିବେ। ମାଧବଙ୍କ ମାୟା ଭିତରୁ ବର୍ତ୍ତିବା ବହୁତ କଷ୍ଟ। କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ରାମଦାସ ଆନେ ମୁଁ କହନ୍ତି ନାହିଁ। କୋଟିକରେ ଗୋଟିଏ ଲୋକ ଯାହା ଉପରେ ମାଧବ ଦୟା କରିଥିବେ, ମାଧବ ତାଙ୍କ ମାୟାରୁ ବାହାର କରିଥିବେ, କିନ୍ତୁ ଆଉ ସମସ୍ତଙ୍କୁ ମାୟା ଗ୍ରାସିତ କରିକି ରଖିଥିବେ। କିଏ ବୁଝୁ ବା ନ ବୁଝୁ, କିଛି ଯାଏ ଆସେ ନାହିଁ। ଏ ଦାସକୁ ପ୍ରଭୁଙ୍କର ଅପାର କୃପା ଯେତିକି ହେଇଛି, ସେତିକି କଥା କହିବୁ, ଯେତିକି ଜାଣିଛୁ ଏବଂ ଯାହା ସତ୍ୟ। ଯାହା ମିଥ୍ୟା ବିଲକୁଲ କହିବୁ ନାହିଁ। ସେଥିପାଇଁ ପ୍ରଭୁଙ୍କର ଭାବ ଆଶୀର୍ବାଦରୁ ଏ ଯୋଉ ମାଳିକା କଥାକୁ ଏ ପିଲା କହୁଛି, ସେଥିପାଇଁ ନାଁ ଦେଇଛି ସତ୍ୟ ମାଳିକା। ଏହା ଆମର ଇଚ୍ଛା ନୁହଁ, ମହାପ୍ରଭୁଙ୍କ ଇଚ୍ଛା। ତେଣୁ କେବଳ ସତ୍ୟ କଥା କହିବୁ, ପଦେ ହିଁ ମିଛ କଥା କହିବୁ ନାହିଁ। କାହିଁକି ନା ଇଏ ପ୍ରଭୁଙ୍କର ଦ୍ୱାହି ହେବ। କାରଣ ପ୍ରଭୁଙ୍କୁ ନିନ୍ଦା କରିବା ସହିତ ସମାନ ଯଦି ଆମେ ମିଛ କହିବୁ, ଯଦି ସତସଙ୍ଗରେ ମାଳିକା କଥା କହି ଆମେ ମିଛ କଥା କହିବା, ତେବେ ମହାପୁରୁଷଙ୍କର ଅଭିଶାପ ପଡ଼ିବ, ମହାପ୍ରଭୁଙ୍କର ଅଭିଶାପ ପଡ଼ିବ। ତେବେ ଆମେ ଅଭିଶାପ କାହିଁକି ପାଇବା? ଆଶୀର୍ବାଦ ପ୍ରଭୁଙ୍କର ଭିକ୍ଷା କରିବା। ତେଣୁ ସତ କଥା କହିବା। ଫାଶୀ ହବ ଚିନ୍ତା ନାହିଁ, ନିନ୍ଦା ହବ ଚିନ୍ତା ନାହିଁ, ଅପନିନ୍ଦା ହବ ଚିନ୍ତା ନାହିଁ, କିଏ ବାଡ଼େଇବ ମାରିବ କିଛି ଚିନ୍ତା ନାହିଁ, କରନ୍ତୁ। ତାଙ୍କ ଧର୍ମ ତାଙ୍କର, ଆମ ଧର୍ମ ଆମର। ସତ କହି ଯଦି ମରିବାକୁ ପଡ଼େ, ତଥାପି ପ୍ରସ୍ତୁତ ଯେ ସତ କଥା କହିବା। ଜୀବନରେ ମହାପୁରୁଷ ସେ ସୁନ୍ଦର କଥାକୁ ବର୍ଣ୍ଣନା କରିଥିଲେ, ଯାହା ଆଜି ଅକ୍ଷରେ ଅକ୍ଷରେ ସତ୍ୟ ହେଇଛି ଆଉ ସତ୍ୟ ହବ। ତେଣୁ ଅନନ୍ତ ପରୀକ୍ଷା ଯଦି ପଚାରିବେ ଆପଣମାନେ, ତାହେଲେ ଏ ପିଲା ଯେତିକି ଜାଣିଛି, ପରୀକ୍ଷା ସରିଛି। କାହିଁକି ନା ପ୍ରଭୁ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ। ପ୍ରଭୁ ଜଣକୁ ଖାଲରେ ପକାଇ ସମସ୍ତଙ୍କୁ ପଡ଼ିଆ ଉପରେ ରଖି ହିସାବ କରିଛନ୍ତି ଯେ ତୁମମାନଙ୍କର କର୍ତ୍ତବ୍ୟ କଣ। ଆଉ ପ୍ରଭୁ ସମସ୍ତଙ୍କୁ ଜଣ ଜଣ କରି ନିଜ ଦାୟିତ୍ୱକୁ ବାଣ୍ଟିଛନ୍ତି। ହେଲେ ସମସ୍ତେ ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିଛନ୍ତି ତ? ସବୁଠୁ ବଡ ପ୍ରଶ୍ନ। କାହିଁ ଲାଗୁନାହିଁ ଏ ପିଲାକୁ ଯେ କେହି ଜଣେ ହେଲେ ତାଙ୍କ ନିଜ କର୍ମ ଯାହାକୁ ପ୍ରଭୁ ଦେଇଥିଲେ, ପ୍ରଭୁଙ୍କ କର୍ମ ଭାବି ଯେଉଁମାନେ ସମର୍ପିତ ହେଇଥିଲେ, ସେବା ଦେଇଥିଲେ, କେହି ଠିକ ଭାବରେ କରିନାହାନ୍ତି। ଯେଉଁମାନେ ନିତ୍ୟ କର୍ମରେ ଥିଲେ, ଯେଉଁମାନେ ଦୂରରେ ଥିଲେ ପ୍ରଭୁଙ୍କ ଠାରୁ, କିନ୍ତୁ ଅନ୍ତରର ସହିତ ପ୍ରଭୁଙ୍କୁ ସମର୍ପିତ ଥିଲେ, ପ୍ରଭୁଙ୍କର ଅଭୟ ନାମକୁ ଭଜନ କରୁଥିଲେ ଆଉ ପ୍ରଭୁଙ୍କ ନୀତି ନିୟମ ଭିତରେ ଥିଲେ, ସେମାନେ ବର୍ତ୍ତି ଥାଇ ପାରନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଅଙ୍ଗ ଲାଗି ସେବକ ହିସାବରେ ଥିଲେ, ସେମାନେ କେହି ପାସ୍ କଲା ଭଳିଆ ପରୀକ୍ଷାରେ ଲାଗୁନାହିଁ। କିଏ ଚୋରି କରିଛି, କିଏ ଠକାମି କରିଛି, କିଏ ଡକାୟତ କରିଛି, କିଏ ଲୁଣ୍ଠନ କରିଛନ୍ତି, କିଏ କାହାର ଇଜ୍ଜତ ନେଇଛି, କିଏ ଅଧର୍ମ କରିଛି, କିଏ ମିଛ କହିଛି, ବିଭିନ୍ନ ପ୍ରକାରର ବିଭିନ୍ନ କର୍ମ ସମସ୍ତେ କରିଛନ୍ତି। ତେଣୁ ପ୍ରଭୁ ଏଇଭଳି ଲୋକଙ୍କୁ ନେଇ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ କେମିତି? ପ୍ରଭୁ ବି ଚିନ୍ତାରେ। କେତେ ବଡ ଆଶା, ଭରସା, ବିଶ୍ୱାସ ସହିତ ଇଏ ଧର୍ମ ଆଉ ଅଧର୍ମର ଖେଳ ହେଇଛି। ସମସ୍ତେ ଭଗବାନଙ୍କର ନାମ ପ୍ରେମରେ ମଜନ୍ତି, ଭଗବାନଙ୍କର ନାମ ପ୍ରେମରେ ବୁଡନ୍ତି, କିନ୍ତୁ ସତ୍ୟରେ, ଅସତ୍ୟରେ ନୁହଁ। ଯଦି ଆମେ ଦେଖିବା, ରାମ ଜଣେ ପ୍ରଭୁଙ୍କର ବଡ ଭକ୍ତ। ରାମ କଣ ଆମକୁ ଚୋରି କରିବା ପାଇଁ କହିଲେ ଆମେ ଚୋରି କରିବା କି? ରାମ ଯଦି ଆମକୁ ମିଛ କହିଲା, ଆମେ କଣ ମିଛ କହିବା କି? ରାମ ଯଦି ମିଛ କହିବ, ତା କର୍ମଫଳ ତାକୁ ଭୋଗ କରିବାକୁ ପଡିବ, ଆମ କର୍ମଫଳ ଆମକୁ ଭୋଗ କରିବାକୁ ପଡିବ। ଭଗବାନ ବିଷ୍ଣୁ ଜଣକୁ ମାରିଲେ ବଞ୍ଚେଇ ପାରିବେ, କିନ୍ତୁ ଆପଣମାନେ କାହାକୁ ମାରିଲେ ବଞ୍ଚେଇ ପାରିବେ ଟି? ଜଣେ ମା ତା ଛୁଆକୁ ଗାଳି ଦେଇପାରିବ, ତା ବିରୁଦ୍ଧରେ କହିପାରିବ, ତାକୁ ଆଣି କୋଳାଗତ କରିପାରିବ। ହେଲେ ଆପଣ କଣ ମା ପରି ଜଣକୁ କୋଳାଗତ କରିପାରିବେ? ଜଣେ ବାପା ମୁରବୀ ହିସାବରେ ତା ପିଲାକୁ ଚଟକଣି ମାରିବ, ଗାଳିଗୁଲଜ କରିପାରିବ, ପରବର୍ତ୍ତୀ ସମୟରେ ତାକୁ ବୁଝେଇ ସୁଝେଇ ଭଲ ରାସ୍ତା ଦବ ଏବଂ ତାର ସୁଖ ଦୁଃଖରେ ଭାଗି ହବ। ହେଲେ ଆପଣମାନେ କାହାର ଇଜ୍ଜତ ନେଲା ପରେ, କାହାକୁ କଷ୍ଟ ଦେଲା ପରେ, କାହାକୁ ଗାଳି କଲା ପରେ ତାହା କଣ ଫେରେଇକି ଆଣିପାରିବେ କି? ଫେରେଇକି ଆଣିପାରିବେ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତେଣୁ ପିତା ଆଉ ମାତା ଜଗତରେ ସବୁଠାରୁ ଶ୍ରେଷ୍ଠ। ତାଙ୍କ ଉପରେ ଜଗତର ପିତା ମାତା ଭଗବାନ ପରମବ୍ରହ୍ମ। ତେଣୁ କାହାର କେତେ ଧର୍ମ ଅଛି ନା ଆପଣ ଜାଣିଛନ୍ତି ନା ଆମେ ଜାଣିଛେ, କେହି ଜାଣିନାହାନ୍ତି। ଗୋଟେ ପିଲା ଯଦି ବେଷ୍ଟ 10th mark ରଖୁଛି, ସିଏ ଯଦି ମାସେ ସ୍କୁଲକୁ ଗଲାନି, ତଥାପି ସେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ମାର୍କ ରଖିବ। ସିଏ ଗଲାନି ଭାବି ଆମେ ଯଦି ସ୍କୁଲ ଯିବାନି, ପାଠ ପଢିବାନି, ହୁଏତ ଆମେ ସବୁ ପେପରରେ ଫେଲ ହବା। ତେଣୁ କାହାର ଧର୍ମ କେତେ ଅଛି ନା ଆପଣ ଜାଣିଛନ୍ତି ନା ଆମେ ଜାଣିଛେ। ପ୍ରଭୁଙ୍କର ଅତି ନିକଟତର ଭକ୍ତମାନେ, ଯୋଉମାନେ ପ୍ରଭୁଙ୍କ ଅଂଶରୁ ଜାତ, ସେମାନେ ଭୁଲ କଲେ ପ୍ରଭୁ ତାକୁ ଦଣ୍ଡ ଦେବେ, ପୁଣି ବୈକୁଣ୍ଠ ନେଇପାରନ୍ତି। ହୁଏତ ତାଙ୍କର କର୍ମବଳ ଏବଂ ଧର୍ମବଳ ସବୁଠୁ ଅଧିକ ଥାଇପାରେ। ହେଲେ ଆମ ଧର୍ମବଳ କେତେ ଅଛି ଆମେ ତ ଜାଣିନେ। ଯଦି ଆମେ ତାଙ୍କ ପରି ଭୁଲ କରିବା, ତାହେଲେ ପରିଣତି ସମୟରେ କଣ ହବ? ପ୍ରଭୁ କାହାକୁ ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି? ପ୍ରଭୁ ନିଜେ ପରୀକ୍ଷା କରୁଛନ୍ତି, ତାଙ୍କ ପରିବାର ଲୋକକୁ ପରୀକ୍ଷା କରିବା ପାଇଁ ଦେଇଛନ୍ତି, ନା କୌଣସି ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ଦେଇଛନ୍ତି? ଆପଣ କଣ ଜାଣନ୍ତି କି? କେହି ଜାଣନ୍ତି ନାହିଁ। ଯେତେବେଳେ ରେଜଲ୍ଟ ଆସିବେ, ପ୍ରଭୁ ପଚାରିବେ ଜଣ ଜଣ କରି, ସେତିକି ବେଳେ ଉତ୍ତର ମିଳିବ ଆଉ ଫଳାଫଳ ଘୋଷଣା କରାଯିବ। ତେଣୁ ଏ ଅଧମ ଦାସ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ, ଭଗବାନଙ୍କ ନାମକୁ ଭଜନ କରନ୍ତୁ, ମା ଦ୍ରୌପଦୀଙ୍କ ପରି ହାତ ଉପର କରନ୍ତୁ ଏବଂ ସମସ୍ତେ ନିଜ ନିଜ ଭୁଲକୁ ସଂଶୋଧନ କରନ୍ତୁ ଯେ ଆଉ ଅନ୍ୟାୟ ନ କରିବା, କରିଲେ ଗୁରୁ ଦ୍ରୋହୀ ହବା, ଏବନ୍ତ ସଂସାରରୁ ପାପ ଦୂରୀଭୂତ ହେବ ଆଉ ସତ୍ୟ ଯୁଗ ଆଗମନ ହେବ। ଏ ଅଧମ ଦାସ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ସତ୍ୟ, ଧର୍ମ, ନ୍ୟାୟ ରାସ୍ତାରେ ଚାଲନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।